ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ଚାରୋଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ ଯେ 2019ରୁ ନେଇ 2030 ପର୍ଯ୍ୟନ୍ତ ଆକାଶ ଛୁଇଁବ। ଭଗବାନ ମହାଦେବଙ୍କ ଏହି ଚାରୋଟି ରାଶି ଉପରେ ବିଶେଷ କୃପା ବର୍ଷିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ଚାରୋଟି ରାଶି। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ପାଖରେ ଆସିଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। ଭଗବାନ ଦିନେ ନା ଦିନେ ଆପଣଙ୍କର ଭଲ କର୍ମର ଫଳ ଆପଣଙ୍କୁ ନିହାତି ଦେଇଥାନ୍ତି। ଆପଣଙ୍କୁ ଧନ ସମ୍ପତ୍ତିର କୌଣସି ଭଲ ଲାଭ ମିଳିବ। ଯେଉଁ ଲୋକମାନେ ବେପାର କରନ୍ତି, ସେମାନଙ୍କୁ ସମୃଦ୍ଧି ଏବଂ ପ୍ରଗତି ମିଳିବ। ବେପାରରେ ବହୁତ ଅଧିକ ଲାଭ ମିଳିବ। କୌଣସି ଅନୁଭୂତି ବ୍ୟକ୍ତିର ପରାମର୍ଶ ଆପଣଙ୍କୁ ବହୁତ ଭଲ ଲାଭ ଦେଇପାରେ। କେବଳ ଠିକ୍ ଜାଗାରେ ନିବେଶ କରନ୍ତୁ। ଘରୋଇ ଜୀବନ ପାଇଁ ଏହି ସମୟ ଭଲ ରହିବ। ଆପଣଙ୍କୁ ଆପଣଙ୍କ ପିତାଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କର ହାତରେ କୌଣସି ଲାଭର ଅବସର ଲାଗିପାରେ। କୌଣସି ବ୍ୟକ୍ତି ବିଶେଷଙ୍କ ଠାରୁ ମାର୍ଗଦର୍ଶନ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ସୁଧାର ଆସିବ। ଲାଭର ଅବସର ହାତକୁ ଆସିବ। ଆୟ ବଢ଼ିବାର ସମ୍ଭାବନା ରହିଛି। ପଦୋନ୍ନତିରେ ଫାଇଦା ହୋଇପାରେ। ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଅନ୍ତ ହୋଇଯିବ। ଘର ଓ ପରିବାର ମଙ୍ଗଳ ହେବ। ମିତ୍ରଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଆମେ ଯେଉଁ ଚାରୋଟି ରାଶି ବିଷୟରେ ଆଲୋଚନା କରୁଛ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, ତୁଳା ରାଶି ଓ କୁମ୍ଭ ରାଶି ଏବଂ ବିଛା ରାଶି। ତ ଫ୍ରେଣ୍ଡ, ଇଏ ଥିଲା ଆମ ତରଫରୁ ଗୋଟେ ଛୋଟ ଟିପ୍ସ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ସର୍ବପ୍ରଥମେ। Bye bye, take care.